ରିୱାରେ ରବୀନ୍ଦ୍ର ଆଉ ରାଜୁ ନାମକ ଦୁଇ ଭାଇ ରହୁଥିଲେ। ଗୋଟିଏ ପାନ ଦୋକାନରେ ଦୁଇ ଭାଇ କାମ କରୁଥିଲେ। ଦୁଇ ଭାଇ ସେତେ ଅଧିକ ତ ରୋଜଗାର କରୁନଥିଲେ, କିନ୍ତୁ ତାଙ୍କର ପେଟର ଦାନା ପାଣି ପାଇଁ ସବୁ ପଇସା ଯୋଗାଡ଼ ହେଇଯାଉଥିଲା। ରାଜୁ ସାନ ଭାଇ ଥିଲା ଆଉ ରବୀନ୍ଦ୍ର ବଡ଼ ଭାଇ ଥିଲା।
ଆରେ ରାଜୁ, କଣ କରୁଛୁ? ଆରେ ସକାଳ 7ଟା ବାଜିଗଲାଣି, ଜଲ୍ଦି ଉଠୁ ଆଉ ଯାଇକି ଦୋକାନଟା ଖୋଲୁ।
ହଁ ଭାଇ, ଉଠୁଛି। ରାତିରେ ବାସନ ଗୁଡାକ ଧୋଇଲା ସମୟରେ ମୋ ଆଙ୍ଗୁଠିଟା କଟି ଯାଇଥିଲା, ଆଉ ସେଇ ଯନ୍ତ୍ରଣାରେ ମୁଁ ସାରା ରାତି ଶୋଇପାରିନି।
ଆରେ ତାହେଲେ ଡାକ୍ତରଖାନାରେ ଯାଇକି ଆଗ ତ ଆଙ୍ଗୁଠିଟା ଦେଖେଇ ଦେ, ତାପରେ ଯାଇକି ଦୋକାନଟା ଖୋଲିବୁ।
ରବୀନ୍ଦ୍ର ଆରାମସେ 10ଟା ପାଖାପାଖି ଦୋକାନରେ ପହଞ୍ଚି ଯାଉଥିଲା ଆଉ ପୁଣି ଆସିକି ରୋଜଗାର ଟଙ୍କାର ହିସାବ ନେଇକି ପୁଣି ଚାଲି ଯାଉଥିଲା। ଗୋଟିଏ ଦିନ ଦୁଇ ଭାଇଙ୍କର ଦୋକାନର ହିସାବ ପତ୍ରକୁ ନେଇକି ଝଗଡ଼ା ହୋଇଗଲା।
ଆରେ ଏ 50 ଟଙ୍କାର ପାନ କାହାକୁ ବିକ୍ରି କରିଦେଲୁ କିରେ? ସେଇଟା ଭାରି ବଡ ବଡ ଅକ୍ଷରରେ ଲେଖିଛୁ।
ଭାଇ, ମୁଁ କଣ ପ୍ରତି ଗରାଖଙ୍କ ମୁହଁ ମନେ ରଖିଥିବି?
ଆରେ ତାହେଲେ ତାର ହିସାବ କୁଆଡେ ଗଲା?
ସିଏ ତାହେଲେ ବାକିରେ ନେଇଯାଇଥିବେ।
ତୁ ଚୋରି କରୁଛୁ, ଉପରେ ପୁଣି ମିଛ କଥା କହୁଛୁ। ଜଲ୍ଦି ବାହାରି ଯା ଏଇଠୁ।
ରାଜୁ ଏବେ ଦୋକାନ ଛାଡ଼ିକି ଚୁପଚାପ ଜଙ୍ଗଲ ଆଡ଼କୁ ଚାଲିଗଲା। ଜଙ୍ଗଲରେ ବହୁତ ଦୂର ପର୍ଯ୍ୟନ୍ତ ରାଜୁ ପ୍ରବେଶ କରି ଯାଇଥିଲା। ସେ ଜଙ୍ଗଲର କେତେ ଭିତରକୁ ପଶି ଯାଇଥିଲା ସେ ନିଜେ ବି ଜାଣିନଥିଲା। ଏବେ ସେ ପୁରାପୁରି ଭାବରେ ବାଟବଣା ହୋଇସାରିଥିଲା। ଆରେ ମୁଁ ଏ କଣ କରିଦେଲି? ଏବେ ମୁଁ ପୁଣି ଘରକୁ କେମିତି ଫେରିବି? ଏ ରାସ୍ତାକୁ ତ ମୁଁ ବିଲକୁଲ ବି ବୁଝିପାରୁନି। ଅନ୍ଧାର ହବାକୁ ବସିଥିଲା ଆଉ ରାଜୁ ପୁରାପୁରି ଡରି ଯାଇଥିଲା। ଆରେ ଅନ୍ଧାର ହବାକୁ ବସିଲାଣି, ଆଉ ଯଦି ମୁଁ ରାସ୍ତା ଖୋଜିବାକୁ ବାହାରିବି ଆଉ ବାଟରେ ମତେ କୌଣସି ଜଙ୍ଗଲୀ ଜାନୁଆର ଖାଇଯିବ ତ? ନା ନା, ମୁଁ ରାତିରେ କୋଉଠି ଗୋଟେ ଲୁଚିକି ରାତି କଟେଇଦେବି। ରାଜୁ ଏବେ ଗୋଟେ ଗଛ ଉପରେ ଚଢିଯାଇ ସେ ଗଛରେ ରାତି କଟେଇବାର ବ୍ୟବସ୍ଥା କରିଦେଲା। ରାତି ହେଇସାରିଥିଲା ଆଉ ପେଚାମାନେ ଶବ୍ଦ କରିବା ଆରମ୍ଭ କରିଦେଇଥିଲେ। ଆରେ ଏ କେମିତିକା ଶବ୍ଦ ଆସୁଛି? ବୋଧହୁଏ ପେଚାମାନେ ବୋବଉଛନ୍ତି। ହଁ, ଏଇଟା ପେଚାମାନଙ୍କର ଶବ୍ଦ ହେଇଥିବ। ତାପରେ ଆଉ ଗୋଟିଏ ଶବ୍ଦ ଶୁଣାଗଲା। ଏତେ ଦୌଡ଼ା ଧପଟା ଆଉ ରାସ୍ତା ଖୋଜିବା ଚକରରେ ମୁଁ ତ ପୁରାପୁରି ଭୁଲି ଯାଇଛି ଯେ ମୁଁ ସକାଳୁ ଭୋକିଲା ଅଛି। ସେଇଥିପାଇଁ ଏ ଶବ୍ଦଟା ମୋ ପେଟରୁ ବାହାରୁଛି। ଏବେ ଘଞ୍ଚ ଜଙ୍ଗଲରୁ ଖାଇବା କୋଉଠୁ ଆଣିବି? ଆଉ ସେତେବେଳେ ରାଜୁକୁ ସେ ଗଛର ଗୋଟିଏ କୋଣରେ ନଜର ପଡ଼ିଲା। ସେ ଗଛର କରଡ଼ରେ ଗୋଟିଏ ରୁଟି ରଖା ହେଇଥିଲା। ଆରେ ଏ କଣ? ଏ ଗଛ ଉପରେ ତ ରୁଟିଟେ ରଖା ହେଇଛି, ଆଉ ରୁଟିଟା ତ ପୁରା ତାଜା ତାଜା ଜଣା ପଡୁଛି। ରାଜୁ ଏବେ କିଛି ମାତ୍ରାରେ ଆଶ୍ଚର୍ଯ୍ୟରେ ପଡ଼ିଗଲା ଆଉ ତାପରେ ପୁଣି ଚିନ୍ତା କରିବାକୁ ଲାଗିଲା। ଆରେ ଏତେ ଘଞ୍ଚ ଜଙ୍ଗଲରେ ଆଉ ଏ ଗଛ ଉପରେ କିଏ ରୁଟି ଛାଡ଼ି ଥାଇପାରେ? ବୋଧହୁଏ ପକ୍ଷୀମାନେ କୋଉଠୁ ଗୋଟେ ଉଠେଇ ଆଣିଥିବେ। ବୋଧହୁଏ ଏଇଟା ଭଗବାନଙ୍କର ଆଶୀର୍ବାଦ। ଯାଉଛି ସେ ରୁଟିଟାକୁ ଖାଇକି ନିଜର ଭୋକ କିଛି ମାତ୍ରାରେ କମେଇ ଦେବି। ଆଜି ମୋର ଭାଗ୍ୟରେ ବୋଧହୁଏ ଏତିକି ଲେଖା ହେଇଛି। କିଛି ନହେଲେ ମତେ ଭୋକିଲା ତ ଶୋଇବାକୁ ପଡ଼ିବନି ନା। ରାଜୁ ଯେମିତି ସେ ରୁଟିକୁ ହାତରେ ଉଠେଇଛି, ସେ ଡାଳ ଉପରେ ଦୁଇଟି ପତ୍ର ଛିଣ୍ଡିକି ପଡ଼ିଲା। ଆଉ ରାଜୁ ଯେମିତି ସେ ପତ୍ରକୁ ଉଠେଇକି ତା ଦେହରେ ରୁଟି ରଖିକି ଖାଇବାକୁ ଲାଗିଲା, ସେ ପତ୍ର ଗରମ ଗରମ ରୁଟିରେ ପରିଣତ ହୋଇଗଲା। ଆରେ ଏ ରୁଟି ତ ଯାଦୁଇ ରୁଟି, ୟାକୁ ଛୁଇଁବା ମାତ୍ରେ ପତ୍ର ଗୁଡ଼ିକ ରୁଟିରେ ପରିଣତ ହେଇଗଲା। ରାଜୁ ଏବେ ସେ ଗରମ ରୁଟି ଖାଇଲା। ଆରେ ବାহ, ଏ ରୁଟିର ସ୍ୱାଦ ତ ବହୁତ ସ୍ୱାଦିଷ୍ଟ। ଏ ରୁଟି ସହିତ କିଛି ତରକାରୀ ବି ଦରକାର ପଡ଼ିବନି। ଏ ରୁଟିକୁ କୌଣସି ମଣିଷ ସେମିତି ଖାଇଦବ। ରାଜୁ ଏବେ ସେ ରୁଟି ସହିତ ଆଉ ଦୁଇଟି ପତ୍ର ଯୋଡ଼ିକି ତାକୁ ରୁଟି ବନେଇକି ଖାଇଲା ଆଉ ସେ ଯାଦୁଇ ରୁଟିକୁ ସେଇ ଡାଳରେ ରଖିବାକୁ ଦେଲା। ଏ ରୁଟିଟା ଏଇଠି ସୁରକ୍ଷିତ ରହିବ। ୟାକୁ ଯଦି ମୁଁ କୋଉଠିକି ନେଇଯିବି ତାହେଲେ ଅନ୍ୟମାନେ ଜାଣିଯିବେ। ସେମିତିରେ ବି ଏତେ ଘଞ୍ଚ ଜଙ୍ଗଲକୁ କିଏ ବା ଆସିବ ଯେ। ସେ ରୁଟି ଗୁଡ଼ିକୁ ଖାଇସାରିବା ପରେ ରାଜୁ ଶୋଇବା ପାଇଁ ଚିନ୍ତା କଲା। ଚାଲ ଏବେ ଶୋଇପଡ଼ିବା, ସକାଳୁ ଦେଖିବି କ'ଣ କରିବାକୁ ହବ। ଆଉ ସକାଳ ହେବା ମାତ୍ରେ ରାଜୁ ମଧ୍ୟ କ୍ଳାନ୍ତମୁକ୍ତ ହୋଇସାରିଥିଲା। ସେ ଏବେ କିଛି ପତ୍ରରୁ ରୁଟି ତିଆରି କରିକି ନିଜ ସାଥିରେ ରଖିନେଲା ଆଉ ରାସ୍ତା ଖୋଜିବାରେ ବାହାରି ପଡ଼ିଲା। ମୁଁ ଯଦି ଏବେ ରାସ୍ତା ପୁଣି ଥରେ ଭୁଲିଗଲି ତାହେଲେ ଏ ରୁଟି ଗୁଡ଼ିକ ମୋ କାମରେ ଆସିବ। ସେ ଏମିତି ରାସ୍ତା ଖୋଜି ଖୋଜି ଜଙ୍ଗଲ ବାହାରେ ଗୋଟିଏ ହାଇୱେରେ ଯାଇ ପହଞ୍ଚିଲା। ସେଇଟା ବୋଧହୁଏ ଗୋଟିଏ ରାଜପଥ। ଯାଏ ଯାଇକି ଦେଖେ। ସେ ଯାଦୁଇ ରୁଟି ଯୋଉ ଗଛର ଡାଳରେ ରଖା ହୋଇଥିଲା, ସେ ଗଛକୁ ରାଜୁ ଯେମିତି ଭୁଲି ନଯିବ ସେଥିପାଇଁ ସେ ଗଛ ଆଡ଼କୁ କିଛି କିଛି ସଂକେତ ରଖିଦେଇଥିଲା। ସେ ହାଇୱେ ସାଇଡରେ ଗୋଟିଏ ଢାବା ଥିଲା। ରାଜୁ ସେ ଢାବାକୁ କିଛି କାମ ମାଗିବା ଉଦ୍ଦେଶ୍ୟରେ ପଚରାଉଚରା କରିବା ପାଇଁ ଗଲା। ବାବୁ, ମୋ ପାଇଁ କ'ଣ କିଛି କାମ ମିଳିପାରିବ? ମୋ ଭାଇ ମତେ ଘରୁ ବାହାର କରିଦେଇଛି। ଆଉ ପୁଅ, ସେମିତିରେ ବି ଏ ଜଙ୍ଗଲକୁ ଦେଖିକି ହାଇୱେ ସାଇଡରେ ବହୁତ କମ ଗାଡ଼ି ରହୁଛି, ଆଉ ଯୋଉ ଗାଡ଼ି ବି ରହୁଛି ସେସବୁ ଗାଡ଼ି ଗୁଡ଼ିକ ରୁଟି ଖାଇବା ପାଇଁ ରହୁଛନ୍ତି। ଆଉ ଯଦି ତୁ ରୁଟି ତିଆରି କରିପାରିବୁ ତାହେଲେ ଏଇଠି ରହିଯା। ଏଇ ତୁ ନିଜେ ଖାଇବୁ ଆଉ ଗରାଖମାନଙ୍କୁ ବି ଖୁଆଇବୁ, ଆଉ ଲାଭ ଟଙ୍କାରେ ତୋର ଦରମା ବି ବାହାରିଯିବ। ସେ ଢାବାର ରୁଟି ତିଆରି କରୁଥିବା ମିସ୍ତ୍ରୀ କାମ ଛାଡ଼ିକି ଚାଲି ଯାଇଥିଲା। ଠିକ ଅଛି, ମୁଁ ରୁଟି ତିଆରି ତ କରିଦେବି, କିନ୍ତୁ ସେ ରୁଟିକୁ ମୁଁ ଏଇଠି ଢାବାରେ ତିଆରି କରିବିନି। ମୁଁ ମୋ ନିଜ ଜାଗାରୁ ରୁଟି ତିଆରି କରିବି।
ଆରେ, ମୋର ମତଲବ ତ ରୁଟି ସହିତ ଅଛି, ତୁ ତେଣିକି ରୁଟି ଯୋଉଠୁ ତିଆରି କର। ଆଉ ତା ପରଦିନ ସକାଳୁ ରାଜୁ ପ୍ରତିଦିନ ଜଙ୍ଗଲରୁ ରୁଟି ତିଆରି କରି ଆଣିଲା।
ଆରେ ବାহ, ଏଠିକାର ରୁଟି ତ ବହୁତ ସ୍ୱାଦିଷ୍ଟ। ଏଇ ନିଅନ୍ତୁ 50 ଟଙ୍କା ଏକ୍ସଟ୍ରା ଟିପ୍। ଆଉ ଏଇ ଟିପ୍ ଏଇ ସ୍ୱାଦିଷ୍ଟ ରୁଟି ପାଇଁ।
ଆଉ ଧନ୍ୟବାଦ ବାବୁ, ଏ ସବୁ ଆମର ଏଇ ରାଜୁ ପାଇଁ। ଏମିତି ଭାବରେ ରାଜୁର ରୁଟି ସାରା ସହରରେ ଫେମସ୍ ହୋଇଗଲା। ସେ ଢାବା ମଧ୍ୟ ବହୁତ ଭଲ ଭାବରେ ଚାଲିବାକୁ ଲାଗିଲା। ଏବେ ଢେର ସାରା ବସ୍ ଆଉ ଟ୍ରକ୍ ସେ ଢାବାରେ ଅଟକିଲା। ରାଜୁ ଏବେ ଯାଦୁଇ ରୁଟି ପତ୍ରରୁ ରୁଟି ତିଆରି କରିବା ସହିତ ସେଠାରେ ନୂଆ ନୂଆ ଗଛ ଲଗେଇବା ମଧ୍ୟ ଚାଲୁ କରିଦେଲା। ରାଜୁ ପୁରାପୁରି ପ୍ରସିଦ୍ଧ ହୋଇଯିବା ପରେ ରବୀନ୍ଦ୍ର ତା ପାଖକୁ କ୍ଷମା ମାଗିବା ପାଇଁ ଆସିଲା।
ଆରେ ରାଜୁ, ତୁ ତ ଏବେ ପୁରାପୁରି ବଡ଼ ଲୋକ ହେଇଯାଇଛୁ ରେ। ଆରେ, ମୋ ଦ୍ୱାରା ବି ବହୁତ ବଡ଼ ଭୁଲ ହେଇଯାଇଥିଲା। ଏ ତତେ ମୁଁ କେବେ ବାହାର କରିବାର ନଥିଲା।
କିଛି କଥା ନାହିଁ ଭାଇ, ଏବେ ଏଠାକୁ ଗରାଖମାନେ ଆସିବା ଆରମ୍ଭ କରିଦେଲେଣି। ତମେ ତମର ପାନ ଦୋକାନ ଏଇଠି ଲଗେଇ ଦିଅ। ସେମିତିରେ ବି ସେଇଠି ସେତେ ଗରାଖ ହଉନଥିଲେ। ଆଉ ତାପରେ ରବୀନ୍ଦ୍ର ସେ ଢାବା ପାଖରେ ନିଜର ପାନ ଦୋକାନ ଲଗେଇଦେଲା। କିନ୍ତୁ ଯେମିତି ରବୀନ୍ଦ୍ର ସେ ପାନ ଦୋକାନ ଲଗେଇଛି, କିଛି ଲୋକ ସେଠାରେ ଆସିଲେ। ଆରେ ଶୁଣ, ଏ ଜମିଟା ଆମର, ତମେ ଏଇଠି ତମ ଦୋକାନ କେମିତି ଲଗେଇଲ? ଏ ଜଲ୍ଦି ଜଲ୍ଦି ଏଇଠୁ ନିଜ ଦୋକାନ ହଟାଅ।
ଆଜ୍ଞା, ମୋର ଭାଇ ଏଇ ସାମ୍ନା ଢାବାରେ କାମ କରୁଛି, ଆଉ ସେଇଥିପାଇଁ ମୁଁ ଏ ପାଖରେ ମୋର ଦୋକାନ ବି ଲଗେଇଦେଲି।
ଆରେ, ସେ କଥା ଆମେ ଜାଣିନୁ, ତମେ ଯାହା କରିବା କଥା କର, କିନ୍ତୁ ଜଲ୍ଦି ଏଇଠୁ ନିଜ ଦୋକାନ ହଟାଅ। ଏଇ ନହେଲେ ବାଧ୍ୟ ହେଇକି ଆମକୁ ତମ ଦୋକାନକୁ ଭାଙ୍ଗିବାକୁ ପଡିବ।
ଆଜ୍ଞା, କଣ ସେମିତି କିଛି ଉପାୟ ନାହିଁ ଯାହାଦ୍ୱାରା କି ମତେ ଏ ଦୋକାନ ଏଇଠୁ ହଟେଇବାକୁ ପଡିବନି?
ଏ ହଁ, ଉପାୟ ତ ଅଛି। ତମେ ଏଇ ଜମିକୁ କିଣି ନିଅ, ଆମେ ତମଠୁ ଟଙ୍କା ନେଇକି ଚାଲିଯିବୁ, ଆଉ ତାପରେ ତମେ ତମ ଦୋକାନ ଏଇଠୁ ଦେଇପାରିବ। ଏ 2 ଦିନ ଭିତରେ ଆମେ ପୁଣି ଆସିବୁ, ଆଉ ଯଦି ଦୋକାନ ଉଠେଇ ନଥିବ ତାହେଲେ ଭାଙ୍ଗିଦବୁ। ତାପରେ ସେମାନେ ସେଠାରୁ ଚାଲିଗଲେ। ଆଉ ସେତେବେଳେ ରାଜୁ ସେଠାକୁ ଆସି ପହଞ୍ଚିଲା। ଏଇ ଲୋକମାନେ କିଏ ଥିଲେ ଆଉ ସେମାନେ କଣ କହୁଥିଲେ?
ଆରେ ଭାଇ, ମତେ ଏ ଦୋକାନ ହଟେଇବାକୁ ପଡିବ। ମୁଁ ଏବେ ଆଉ ଏଠାରେ ପାନ ବିକ୍ରି କରିପାରିବିନି।
କାହିଁକି ଭାଇ, କଣ ହେଲା?
ସେମାନେ କହିଲେ ଏ ଜମିଟା ତାଙ୍କର, ସେଥିପାଇଁ ଯେତେ ଜଲ୍ଦି ହେଇପାରିବ ମୁଁ ଏ ଦୋକାନ ହଟେଇ ଦେବି। ଆଉ ଯଦି ମତେ ଏ ଦୋକାନ ଦରକାର, ତାହେଲେ ମତେ ତାଙ୍କଠାରୁ ଏ ଜମିଟା କିଣିବାକୁ ପଡ଼ିବ। ମୋ ପାଖରେ ସେତିକି ଟଙ୍କା ନାହିଁ ଯେ ମୁଁ ଏ ଜମିଟା କିଣିପାରିବି। ସେମାନେ ପୁଣି ଥରେ 2 ଦିନ ଭିତରେ ଆସିବେ ଆଉ ଏ ଦୋକାନଟା ଭାଙ୍ଗିକି ପଳେଇବେ।
ରବୀନ୍ଦ୍ର ପୁଣି ଥରେ ଦୁଃଖୀ ହେଇଯାଇକି ଘରକୁ ଚାଲିଗଲା।
ଶୁଣୁ ଭାଇ, ମୋର ଏଇଠି ଆଉ କିଛି କାମ ନାହିଁ। ତୁ ଏଇଠି ନିଜ କାମ କର ଆଉ ମନ ଲଗେଇକି କର। ମୁଁ ଏ ଦୋକାନକୁ ଭାଙ୍ଗୁଥିବାର ଦେଖିପାରିବିନି, ସେଥିପାଇଁ କିଛି ଦିନ ପରେ ତୋ ସହିତ ଭେଟ ହବାକୁ ଆସିବି।
ଆଜ୍ଞା ଭାଇ, ଠିକ ଅଛି। ଏମିତି ଭାବରେ 2 ଦିନ ବିତିଗଲା। ରବୀନ୍ଦ୍ର ରାଜୁକୁ ଭେଟ ହେବାକୁ ସେ ଢାବାକୁ ଆସିଲା। ଭାଇ, ତମେ ଏଇଠି କଣ କରୁଛ? ଯାଅ, ନିଜ ଦୋକାନକୁ ପୁଣି ଆରମ୍ଭ କର।
ଭାଇ, ତୁ ବି ଏ କି ପ୍ରକାର ମଜା କରୁଛୁ? ଏ ପର୍ଯ୍ୟନ୍ତ ତ ସେ ଲୋକମାନେ ସେ ଦୋକାନକୁ ଭାଙ୍ଗି ଦେଇଥିବେ।
ଆଚ୍ଛା, ଗୋଟେ ଥର ଯାଇକି ତ ଦେଖ। ରବୀନ୍ଦ୍ର ଯାଇକି ଦେଖିଲା ଯେ ତା ଦୋକାନଟି ବିଲକୁଲ ସୁରକ୍ଷିତ ଥିଲା।
ଆରେ, ଏ କେମିତି ହେଇଗଲା?
ଭାଇ, ମୁଁ ସେମାନଙ୍କ ଠାରୁ ଏ ଜାଗା କିଣି ନେଇଛି। ଏବେ ତମେ ଆରାମରେ ନିଜ ଦୋକାନ ଚଲେଇ ପାରିବ। ତମକୁ ଏବେ କୌଣସି ପ୍ରକାର ଅସୁବିଧା ହବନି।
ଆରେ, କଣ ସତରେ? ଏ ଭଗବାନ ତୋ ଭଳିଆ ଭାଇ ସମସ୍ତଙ୍କୁ ଦିଅନ୍ତୁ।
ଏବେ ରବୀନ୍ଦ୍ର ପୁଣି ଥରେ ପାନ ବିକ୍ରି କରିବାର କାମ କଲା ଆଉ ରାଜୁ ପୂର୍ବ ପରି ରୁଟି ବନଉଥିଲା। ବାଃ, ଏକରେ ତ ଏତେ ବଢିଆ ରୁଟି ଏ ଢାବାର, ଆଉ ତାପରେ ପାନ ଖାଇବାର ଗୋଟେ ଅଲଗା ପ୍ରକାର ମଜା ଅଛି।
ନିଶ୍ଚିତ ବାବୁ, ନିଶ୍ଚିତ। କୁହନ୍ତୁ, ପାନରେ ଆପଣ କଣ କଣ ନେବେ?
ଏଇ ଭଲ କି ଟିକେ ଚୂନ ଦେଇକି ଗୁଣ୍ଡି ସହିତ ଚାଲୁ ଗୋପାଳ ଟିକେ ପକେଇକି ଭଲ ପାନ ଟିକେ ଖୁଆଅ।
ଏବେ ଦଉଛି ବାବୁ।
ଆଉ ଏମିତି ଭାବରେ ଆଗକୁ ଯାଇକି ଢାବାବାଲା ରାଜୁ ଆଉ ପାନବାଲା ରବୀନ୍ଦ୍ର ନିଜ ନିଜ କାମରେ ବେଶ ଭଲ ଦୁଇ ପଇସା ରୋଜଗାର କରିବାକୁ ଲାଗିଲେ। ରାଜୁ ନିଜର ଯାଦୁଇ ରୁଟି ବଳରେ ସେ ଢାବାର ଭାଗ୍ୟ ବଦଳେଇ ଦେଲା। ଆଉ ରାଜୁର ସେ ଯାଦୁଇ ରୁଟିର ବଳରେ ମଧ୍ୟ ରବୀନ୍ଦ୍ରର ପାନ ଦୋକାନ ଭଲ ଭାବରେ ଜାଗି ଉଠିଲା। ରାଜୁ ମଧ୍ୟ ପତ୍ରମାନଙ୍କରୁ ରୁଟି ତିଆରି କରିକି ପୁଣି ଥରେ ଗଛ ଲଗଉଥିଲା।